ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଲାଉର କୋପ୍ତା ତରକାରୀ ପ୍ରସ୍ତୁତ କରିବା। ତ ଆପଣମାନେ ତ ଲାଉର ଡିଫରେଣ୍ଟ ଟାଇପ୍ସ ଅଫ୍ ଆଇଟମ୍ ଖାଇଥିବେ, ତ ଥରେ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଓ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସ୍ମଲ୍ ଟୁ ମିଡ଼ିୟମ୍ ସାଇଜ୍ର ଗୋଟେ ଲାଉ ନେଇଛି। ତାକୁ ଭଲରେ ଧୋଇ ନେବା, ଦେନ୍ ଚୋପା ସବୁକୁ ଛଡ଼େଇ ନେବା। ଦେନ୍ ଗୋଟେ ଗ୍ରେଟରରେ ଥିବା ବିଗ୍ ହୋଲ୍ରେ ହିଁ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରିବା ପରେ ଭଲରେ ଲାଉକୁ ଚିପୁଡ଼ି ନେବା। ତ ଦେଖିପାରୁଥିବେ କେତେ ସେଥିରୁ ପାଣି ବାହାରୁଛି। ତ ଲାଉକୁ ଭଲରେ ଚିପୁଡ଼ି ସାରିବା ପରେ ସେଥିରେ ଲୁଣ ଦେଇ 20 ମିନିଟ୍ସ ପାଇଁ ଗୋଳେଇ ନେଇ ରଖିଦେବା, ଯାହାଫଳରେ ସେଥିରେ ଯାହା ବି ଅବଶିଷ୍ଟ ପାଣି ଥିବ ତା ବାହାରିଯିବ। ତ ଏପଟେ ଗ୍ରେଭି କରିବା ପାଇଁ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ଗୋଟେ ବଡ଼ ଟମାଟୋ, ପିଆଜ ଗୋଟେ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ମିକ୍ସ କରିନେବା। ଦେନ୍ ଲାଉରେ ପୂର୍ବରୁ ଲୁଣ ମିକ୍ସ କରାଯାଇ ରଖାଯାଇଥିଲା, ତ ଲୁଣ ଆଉ ଦେବା ନାହିଁ। ସେଥିରେ ହଳଦୀ ଗୁଣ୍ଡ, ପିଆଜ କୁଚି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଭୃସଙ୍ଗ ପତ୍ର ଏବଂ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଦେଇ ମିକ୍ସ କରିନେବା। ତ ସେଥିରେ ଆଉ ପାଣି ଦେବା ଆବଶ୍ୟକ ନାହିଁ। ଯାହା ବି ଲାଉରେ ଟିକେ ଟିକେ ହାଲକା ପାଣି ଥିବ, ତ ସେ ସେଇଥିରେ ହିଁ ମିକ୍ସ ହେଇଯିବ। ଯଦି ଆପଣମାନଙ୍କର ଆବଶ୍ୟକ ପଡ଼ୁଛି, ତ ଆପଣମାନେ ଦେଇପାରିବେ। ତ ଏପଟେ କରେଇରେ ତେଲ ଗରମ କରିନେବା। ତ ଦେଖିପାରୁଥିବେ, ଏମିତି ଗୋଟେ ପ୍ଲେଟ୍ରେ ତେଲ ମାରି ନେଇ ଛୋଟ ଛୋଟ ବଲ୍ ସେପ୍ର କରିନେବା, ଯାହାଫଳରେ କାମଟା ଟିକେ ସହଜ ହେବ। ତ ଗରମ ଥିବା ତେଲରେ ଏଗୁଡ଼ିକ ଦେଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଲେ ଛାଣି ନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ପଞ୍ଚଫୁଟଣ, ପ୍ରସ୍ତୁତ ଥିବା ମସଲାକୁ ଦେଇ କଷି ନେବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ କଷିବା। ପୂର୍ବରୁ ସିଝାଯାଇ ରଖାଯାଇଥିବା ଆଳୁକୁ ଦେଇ କଷି ନେବା। ହାଲକା କଷି ଆସିବା ପରେ ସେଥିରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ହାଲକା ଫୁଟି ଆସିବା ପରେ ଆମେ ଛାଣି କରି ରଖିଥିବା ଲାଉର କୋପ୍ତାକୁ ସେଇ ମସଲା ପାଣିରେ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତ ମସଲା ପାଣିଟା ଫୁଟିଯାଇ ହାଲକା ଥିକି ହେଇ ଆସିଲେ ତ ଆମର ଲାଉ କୋପ୍ତା ତରକାରୀଟି ପ୍ରସ୍ତୁତ ହେଇଯିବ। ତ ରେଡ଼ି ଥିଲା ଲାଉର କୋପ୍ତା ତରକାରୀ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଆପଣଙ୍କ ଗୋଟେ ଲାଇକ୍ ହିଁ ମୋତେ ଭିଡ଼ିଓ କରିବାକୁ।